ତୃତୀୟ ଥର ବିବାହ କରିବେ ଅମୀର ଖାନ। ଏକଥା ଉପରୁ ପରଦା ହଟାଇଛନ୍ତି ନିଜେ ଅମୀର ଖାନ। ସେ କହିଛନ୍ତି, ମୋର ବୟସ 59 ବର୍ଷ। ମୁଁ ଭାବୁନାହିଁ ଯେ ମୁଁ ବର୍ତ୍ତମାନ ପୁନର୍ବାର ବିବାହ କରିବାକୁ ସମର୍ଥ ହେବି। ଏହା ମୋ ପାଇଁ ଅତ୍ୟନ୍ତ କଷ୍ଟକର ହେବ। ମୋ ଜୀବନରେ ଅନେକ ବର୍ତ୍ତମାନ ସମ୍ପର୍କ ଅଛି ଏବଂ ମୁଁ ମୋ ପରିବାର ସହିତ ରହିଛି। ଅଭିନେତ୍ରୀ ଶ୍ରଦ୍ଧା କାପୁର ଓ ଅଭିନେତା ରାଜକୁମାର ରାଓଙ୍କ ସ୍ତ୍ରୀ 2 ଚଳଚ୍ଚିତ୍ର ଶନିବାର ସୁଦ୍ଧା ବିଶ୍ୱବ୍ୟାପୀ 505 କୋଟିର ବ୍ୟବସାୟ କରିଛି। ଏନେଇ ରବିବାର ସ୍ତ୍ରୀ 2ର ଫିଲ୍ମ ନିର୍ମାତାଙ୍କ ପକ୍ଷରୁ ସୂଚନା ଦିଆଯାଇଛି। କନ୍ନଡ଼ ଅଭିନେତା ଦର୍ଶନକୁ ଜେଲ୍ ଭିତରେ ମିଳୁଛି ଭିଆଇପି ସୁବିଧା। ଏକଥା ଆମେ କହୁନୁ, ସାମ୍ନାକୁ ଆସିଥିବା ଫଟୋ ଓ ଭିଡିଓରୁ ଏହା ଜଣାପଡୁଛି। ଅଭିନେତା ଜେଲ୍ ଭିତରେ ସିଗାରେଟ୍ ଓ ହାତରେ କପ୍ ଧରିଥିବାର ଫଟୋ ଗତକାଲି ସାମ୍ନାକୁ ଆସିଥିଲା। ଆଜି ଫୋନରେ ଭିଡିଓ କଲ୍ରେ କଥା ହେବା ଭିଡିଓ ସାମ୍ନାକୁ ଆସୁଛି। ବଲିଉଡ ଅଭିନେତ୍ରୀ ଆଇସା ଟାକିଆଙ୍କୁ ଦର୍ଶକ ଖୁବ୍ ପସନ୍ଦ କରନ୍ତି। ଦିନ ଥିଲା ତାଙ୍କର ଅଭିନୟରେ ଦର୍ଶକ ନିଜକୁ ହଜାଇ ଦେଉଥିଲେ, କିନ୍ତୁ ହଠାତ୍ ସେ ନିଜକୁ ଲାଇମଲାଇଟ୍ରୁ ଦୂରେଇ ଦେଇଥିଲେ। ମାତ୍ର ସୋସିଆଲ ମିଡିଆରେ ସେ ବେଶ୍ ଆକ୍ଟିଭ ଥିଲେ। ସେଥିରେ ସେ ତାଙ୍କ ସୁନ୍ଦର ସୁନ୍ଦର ଫଟୋ ସେୟାର କରନ୍ତି। ହେଲେ କିଛି ଦିନ ହେଲା ସେ ପ୍ଲାଷ୍ଟିକ ସର୍ଜରୀ ନେଇ ଚର୍ଚ୍ଚାରେ ରହିଥିଲେ। ସେ ଟ୍ରୋଲ ହେବା ପରେ ଇନଷ୍ଟାଗ୍ରାମ ଆକାଉଣ୍ଟ ଡିଲିଟ୍ କରିଥିବା ଜଣାପଡ଼ିଛି। ଓଡ଼ିଆ ଝିଅଙ୍କ କମାଲ, ଫେମିନା ମିସ୍ ଇଣ୍ଡିଆ ଫାଇନାଲରେ ଏଣ୍ଟ୍ରି କଲେ ଓଡ଼ିଆ ଝିଅ ଅନନ୍ୟା ପଣ୍ଡା। ଏକମାତ୍ର ଓଡ଼ିଆ ଝିଅ ଭାବେ ମିସ୍ ଇଣ୍ଡିଆ ଫାଇନାଲରେ ଏଣ୍ଟ୍ରି କରିଛନ୍ତି ଅନନ୍ୟା। ଅଗଷ୍ଟ 8ରେ କୋଲକାତାରେ ଆୟୋଜିତ ଇଷ୍ଟ ଜୋନ୍ ପାଇଁ ଆୟୋଜିତ ପ୍ରଥମ ଅଡିସନର ଟପ୍ 5ରେ ସ୍ଥାନ ପାଇଥିଲେ ଅନନ୍ୟା।
ଦେଶ ବିଦେଶର କୋଣ ଅନୁକୋଣର ଟିକନିକ ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।